ଆମର ନେତାଜୀ ବସ୍ ଟର୍ମିନାଲରେ ଆମର ଦାୟିତ୍ୱ କିଛି ନାହିଁ। ଆମେ ଖବର ପାଇଲୁ ଯେ ନେତାଜୀ ବସ୍ ଟର୍ମିନାଲ ଓପନିଂ ହେବାକୁ ଯାଉଛି।
ଆଗରୁ ଜାଣିନଥିଲେ?
ସେଠି କିଛି ନିଯୁକ୍ତି
ବସଷ୍ଟାଣ୍ଡ ହେଇକି 16ରେ ମାତ୍ର ଆଉ 3 ଦିନ ପରେ ଲୋକାର୍ପିତ ହବ, ମୁଖ୍ୟମନ୍ତ୍ରୀ ଯିବେ, ଆଗରୁ ଜାଣିନଥିଲେ?
ନାଇଁ ମ୍ୟାଡ଼ାମ, ସେ କଥା ନାହିଁ। ଆମେ ଆଗରୁ ଜାଣିଥିଲୁ, କିନ୍ତୁ ତାର ପ୍ରକ୍ରିୟା ଏତେ ଚଞ୍ଚକତା ଭାବେ ହେଇଯିବ ସେ କଥା ଆମେ ଟିକେ ହଠାତ୍ କିନା ଖବର ପାଇଲୁ।
ଚଞ୍ଚକତା କାହିଁକି କହିଲେ? କି ପ୍ରକ୍ରିୟା ହେଇଛି କି?
ନାଇଁ, ଆପଣଙ୍କର ଯୋଉ ଆମେ ହଠାତ୍ କିନା ଖବର ପାଇଲୁ ଯେ ଆମେ ଜାଣିଥିଲୁ ସେଠି କିଛି ନିଯୁକ୍ତିର ସୂଚନା ଅଛି ଏବଂ କିଛି ଲୋକ ସେଠି ନିଯୁକ୍ତି ହେବେ। କାରଣ ଆମେ ଏହା ଜାଣିଛୁ ଯେ କୌଣସି ସରକାରଙ୍କର ହୁଅନ୍ତୁ କିମ୍ବା ବେସରକାରୀ ହଉ, କୌଣସି ସଂସ୍ଥା ହେଲେ, ଆପଣଙ୍କର ହସ୍ପିଟାଲ ହଉ, ଆପଣଙ୍କର କାରଖାନା ହଉ କି ଆପଣଙ୍କର ଯେକୌଣସି ଗୋଟେ ସଂସ୍ଥା ହେଲେ ତାର ଗୋଟେ CSR ଥାଏ, କର୍ପୋରେଟ ସୋସିଆଲ ରେସ୍ପନ୍ସିବୁଲ ଥାଏ। ତେଣୁ ସେଥିରେ ହସ୍ପିଟାଲିଟି, ଶିକ୍ଷା ବ୍ୟବସ୍ଥା ଏବଂ ନିଯୁକ୍ତିର କିଛି ସ୍କୋପ ଥାଏ। ତେଣୁ ଆମେ ସେ ନିଯୁକ୍ତିର ସ୍କୋପ ଥିବ ବୋଲି ଆମେ ଜାଣିଥିଲୁ, କିନ୍ତୁ ଆମେ ହଠାତ୍ ବୁଝିଲା ବେଳକୁ କିଛି ନିଯୁକ୍ତି ହେଇସାରିଛି। ତେଣୁ ତା ବିପକ୍ଷରେ ଆମେ ଦେଖିଲୁ।
ଆପଣ କୋଉଠୁ ଖବର ପାଇଲେ ଯେ ଲୋକାଲ ଲୋକ କେହି ପାଇନାହାନ୍ତି ବୋଲି? କୋଉଠୁ ଖବର ପାଇଲେ ଆପଣ?
ଆମେ ଆଜ୍ଞା ଖବର ପାଇଲୁ ତା ଭିତରେ ଯୋଉମାନେ ଅଛନ୍ତି, ଟୋଟାଲ ତ ଅଫିସିଆଲ କେହି ବର୍ତ୍ତମାନ ଜଣା ପଡୁନାହାନ୍ତି କିଏ ଅଛନ୍ତି। ତା ଭିତରୁ ଆମେ ଯାଇକି ନିଜେ ମାନେ ନିଜେ ଯାଇକି ପ୍ରେଜେଣ୍ଟ ରହିକି ଆମେ ବୁଝିବାକୁ ପାଇଲୁ ଯେ ସେଠି ନିଯୁକ୍ତି କିଛି ହେଇଛନ୍ତି, କିଛି ସିକ୍ୟୁରିଟି ନିଯୁକ୍ତି ହେଇଛନ୍ତି, କିଛି ସଫେଇ କାର୍ଯ୍ୟରତ କିଛି ଜଏନ୍ କରିଛନ୍ତି।
ଯୋଉ କିଛି ନିଯୁକ୍ତି ହେଇଛନ୍ତି ତା ଭିତରେ ଗୋଟିଏ ବି ଲୋକାଲ ଲୋକ ନାହାନ୍ତି। ଶ୍ରୀଯୁକ୍ତ ତରୁଣ ପତି, ଏଇଆ ତ?
ନା, ଗୋଟେ ବି ଲୋକାଲ ନାହାନ୍ତି।
ଆପଣଙ୍କ ପାଖକୁ ଫେରୁଛି।
ଆଉ ଆଜିକାଲି ତ କୌଣସି
କର୍ପୋରେଟର ଆମ ସହିତ ଅଛନ୍ତି ବିକାଶ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଇଏ କଣ, ଏ ଯୋଉ ଅଭିଯୋଗ ଉଠୁଛି, ଆଜ 3 ଦିନ ତଳେ ଆମେ କଟକ ଆସି ତାଙ୍କୁ ତାତିବାର ଦେଖିଲୁ, ମେୟର ଥିଲେ, ସିଏମସି କମିଶନର ଥିଲେ, ତାଙ୍କୁ ପଚାରୁଥିଲେ ଯେ ଆମକୁ କାହିଁକି ନିଯୁକ୍ତି ନାହିଁ ଯେତେବେଳେ ଆମର ଏଇଠି ହବ ବସ୍ ଟର୍ମିନାଲ। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ତରୁଣ ପତି, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆପଣ ଖବର ପାଇଲେ ତ କେତେ ଗୁଡ଼ିଏ ପୋଷ୍ଟ ଥିବ, ତା ପାଇଁ ବିଜ୍ଞାପନ ତ ବାହାରିଥିବ ନା ନାଇଁ? ବିଜ୍ଞାପନ ବାହାରିନି?
ନାଇଁ, ସେ ଆକ୍ଚୁଆଲି ଆମର ନିଜ ଅଞ୍ଚଳରୁ, ଅର୍ଥାତ୍ ଆମର ଯୋଉ ବସଷ୍ଟାଣ୍ଡଟା ପଶ୍ଚିମ ମୁହଁକୁ ହେଇଛି, ମାନେ ଆପଣଙ୍କର କଟକର ଷ୍ଟାର୍ଟିଂରୁ ବସଷ୍ଟାଣ୍ଡ ହେଇଛି। ସେଥିପାଇଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଗୋଟେ ଇଣ୍ଟରନ୍ୟାସନାଲ ସ୍ତରୀୟ ବସଷ୍ଟାଣ୍ଡ କରିଛନ୍ତି ଏବଂ କଟକବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆମର ଏଇ ଯୋଉ ନିକଟରେ ଆପଣଙ୍କର ବସଷ୍ଟାଣ୍ଡର ଠିକ ପଶ୍ଚିମ ଯୋଉପଟେ ବସ୍ ପଶିବ ଏବଂ ବାହାରିବ, ସେଇଠି ଜଷ୍ଟ ଆରମ୍ଭ ହେଇଛି ସର୍ବଦେଇପୁର। ସେଇ ସର୍ବଦେଇପୁରରୁ ଆରମ୍ଭ କରିକିନା ଆପଣଙ୍କର ବିଡ଼ାନାସୀ ପର୍ଯ୍ୟନ୍ତ, ତା ଭିତରେ ରହୁଛି ଆପଣଙ୍କର ରାଜାବଗିଚା ସିଟି ହାଇସ୍କୁଲ ପାଖରେ ପୁରୁଣା ସାହି, ତାପରେ ପୁରୀଘାଟ ଥାନା ପାଖରେ ରହୁଛି ସାମଲ ସାହି, ତାପରେ ସେପଟକୁ ରହୁଛି ଆପଣଙ୍କର ବୁରୁଜ ସାହି, ତାପରେ ସେପଟକୁ ରହୁଛି ଗଣେଶ ଘାଟ ସାହି, ଏମିତି ହେଇକି ବିଡ଼ାନାସୀ ପର୍ଯ୍ୟନ୍ତ ସବୁ ସ୍ଲମ୍ ଏରିଆ ଅଛି।
କୌଣସି ସାହିରୁ କୌଣସି ଲୋକଙ୍କୁ ମିଳିନି ନିଯୁକ୍ତି।
ଏବଂ ଏପଟେ ଆପଣଙ୍କର ଦକ୍ଷିଣ ପାର୍ଶ୍ୱ
ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ବିକାଶ ବେହେରା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଇଏ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ ଲୋକାଲ ଲୋକଙ୍କୁ ନିଯୁକ୍ତି ନାହିଁ। ଶ୍ରୀଯୁକ୍ତ ବିକାଶ ବେହେରା, ଶୁଣିପାରୁଛନ୍ତି ମତେ?
ହ୍ୟାଲୋ।
ସାର୍, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଲୋକାଲ ଲୋକଙ୍କୁ ନିଯୁକ୍ତି ନାହିଁ ବୋଲି ଅଭିଯୋଗ ଉଠୁଛି।
ଦେଖନ୍ତୁ, ଓଡିଶା ସରକାରଙ୍କର ଯେତେବେଳେ ବସ୍ ଟର୍ମିନାଲ ଉପରେ ଏଇ ବିବାଦଟା ଆସୁଛି, ମୋର ନିର୍ଦ୍ଦିଷ୍ଟ ମତ ହଉଛି ସରକାରଙ୍କର ଏକ ବିଧି ବ୍ୟବସ୍ଥା ରହିଛି ପୋଷ୍ଟିଂ ଉପରେ। ତେଣୁ ଯୋଉମାନଙ୍କର କ୍ରାଇଟେରିଆ ବେସିସରେ ଯୋଉମାନେ ସେଥିରେ ଆପ୍ଲାଏ କରିବେ, କ୍ରାଇଟେରିଆ ଅନୁସାରେ ସେମାନଙ୍କୁ ନିଶ୍ଚୟ ଚାକିରି ମିଳିବ। ଏଥିରେ ଦାବି
କ୍ରାଇଟେରିଆକୁ ଯିଏ ଡିଜର୍ଭ କରୁଥିବ ସେ ଚାକିରି ପାଇବ, କି ସେଥିପାଇଁ ଆପଣ ଆଡଭର୍ଟାଇଜ ବି ତ ଆଣିବେ, ବିଜ୍ଞାପନ ବି ତ ଆଣିବେ। ଆପଣ ଭିତରେ ଭିତରେ ନିଯୁକ୍ତି ଦେଇଥିଲେ କିଏ ଜାଣିବ?
ଭିତରେ ଭିତରେ ନିଯୁକ୍ତି, ମୁଁ ତା ଉପରେ ମତ ରଖିବାକୁ ଚାହୁଁନାହିଁ। ମୁଁ ମୋର ସ୍ପେସିଫିକ ମତ ରଖିବାକୁ ଚାହୁଁଛି, ଯୋଉ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥାକୁ ନେଇକି ଆମର କାର୍ଯ୍ୟକ୍ରମ ଥାଏ, ସେଇ ଅନୁସାରେ ଲୋକଙ୍କର ସେଇ କ୍ରାଇଟେରିଆକୁ ଆସିଲେ ନିଶ୍ଚୟ ତାଙ୍କୁ ପୋଷ୍ଟିଂ ମିଳିବ।
ଆଚ୍ଛା, ଲୋକାଲ ଲୋକ କେହି ଡିଜର୍ଭ କରୁନାହାନ୍ତି, ସେ କ୍ରାଇଟେରିଆରେ କେହି ଯାଉନାହାନ୍ତି, ଶ୍ରୀଯୁକ୍ତ ବେହେରା, ଆପଣ ଏହା କହୁଛନ୍ତି?
ନାଇଁ, ଯେତେବେଳେ ଆଉଟସୋର୍ସିଂ ଏଜେନ୍ସି କି ସେମାନେ ଦେଇଥିବେ, ତାଙ୍କର ନିଶ୍ଚୟ ପେପର ଆଉଟ ହବ। ପେପର ଆଉଟ ଅନୁସାରେ ସେମାନେ ଦାବି ଦେଖିପାରିବେ।
ସୋର୍ସ କୋଉଠିକାର? ଆଉଟସୋର୍ସିଂ ଏଜେନ୍ସି କୋଉଠିକାର, ସଂସ୍ଥା କୋଉଠିକାର, ଶ୍ରୀଯୁକ୍ତ ବେହେରା?
ଯୋଉ ସଂସ୍ଥାକୁ ସରକାର ଦେଇଥିବେ, ଯେଭଳି କଟକ ମହାନଗର ନିଗମରେ ଆଉଟସୋର୍ସିଂ ରେ ପେପର ନୋଟିଫିକେସନ କରାଯାଉଛି, ସେମିତି ଯେତେବେଳେ ବସଷ୍ଟାଣ୍ଡ ଉପରେ କୌଣସି ପେପର ମାଧ୍ୟମରେ ଆସିବ, ଲୋକମାନେ ନିଶ୍ଚୟ ଆପ୍ଲାଏ କରିପାରିବେ।
ଆପଣ ଜାଣିନାହାନ୍ତି? କିନ୍ତୁ ଶ୍ରୀଯୁକ୍ତ ବେହେରା, ସେ ଲୋକାଲ ଲୋକ ହିଁ କହୁଛନ୍ତି ପରା, ଆମେ କେତେବେଳେ ବିଜ୍ଞାପନ ଆସିଲା ଜାଣିଲୁ ନାହିଁ, ନିଯୁକ୍ତି ପାଇଁ ତ କିଛି ଗୋଟେ ଟେଣ୍ଡର କରିବ, ନହେଲେ ବିଜ୍ଞାପନ କରିବ, ଯାହା କରିବ।
ଦେଖନ୍ତୁ, ପେପର ନୋଟିଫିକେସନ ମାଧ୍ୟମରେ ହିଁ ସବୁ କଥା ଆସେ। ଯେତେବେଳେ ବି ଆପଣ କଟକ ମହାନଗର ନିଗମର ପୋଷ୍ଟିଂ ହଉଛି, ପେପର ନୋଟିଫିକେସନ ହଉଛି।
ଶ୍ରୀଯୁକ୍ତ ବେହେରା, ଟିକେ ରିକ୍ୱେଷ୍ଟ କରିବି, ଆପଣ ଟିକେ ସାର୍ ଲାଇନରେ ରହିବେ।
ତେଣୁ ପେପର ନୋଟିଫିକେସନ ଆଧାରରେ ହିଁ ଲୋକ ଆପ୍ଲାଏ କରନ୍ତି।
ଓକେ, ଶ୍ରୀଯୁକ୍ତ ବିକାଶ ବେହେରା ଟିକେ ଲାଇନରେ ରହିବେ ମୋ ସହିତ ଏବଂ ତରୁଣ ପତିଙ୍କୁ ଶୁଣିବେ, ଯିଏ ସେଇ ସହରର ବାସିନ୍ଦା, ଲୋକାଲ ଲୋକ। ଶ୍ରୀଯୁକ୍ତ ତରୁଣ ପତି, ବିଜ୍ଞାପନ ତ ନିଶ୍ଚୟ ଆସିଥିବ, ବିନା ନୋଟିଫିକେସନରେ ଚାକିରି ହେବ ନାହିଁ ଯାହା ବିକାଶ ବେହେରା କହୁଛନ୍ତି। ଆପଣମାନେ ସେ କ୍ରାଇଟେରିଆକୁ ଯଦି ଫୁଲଫିଲ କରୁଥିବେ ତାହେଲେ ଚାକିରି ପାଇଥାନ୍ତେ।
ନାଇଁ ମ୍ୟାଡାମ, ମୁଁ କହିବାକୁ ଚାହେଁ, ଆମର ଏପଟେ ଆପଣଙ୍କର ମୁଁ କହିଲି ସର୍ବଦେଇପୁରରୁ ବିଡ଼ାନାସୀ ପର୍ଯ୍ୟନ୍ତ ଏବଂ ସର୍ବଦେଇପୁରରୁ ଦୋଳମୁଣ୍ଡେଇ ଦାସ ସାହିଠୁ ନେଇକିନା ଆପଣଙ୍କର ମଙ୍ଗଳାବାଗ ସ୍ଲମ୍ ଏରିଆ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ଯୋଉ ସବୁ ଅଛି, ଯୋଉ ଏରିଆର ସ୍ଲମ୍ ଏରିଆର ଲୋକମାନେ ଏଠି ବସଷ୍ଟାଣ୍ଡରେ ଯୋଉ ସବୁ କାର୍ଯ୍ୟ ବାହାରିବ ବା ବାହାରିଛି, ଆପଣ ମନେ କରନ୍ତୁ house keeping supervisor, house keeping man, boom worker, ସଫେଇ କର୍ମଚାରୀ, ଟିକଟ କାଉଣ୍ଟର, ଏଇ ସବୁ ଯୋଉ କର୍ମଚାରୀ ବାହାରୁଛନ୍ତି, ଏଇ ଯୋଉ ସ୍ଲମ୍ ଏରିଆ ମୁଁ ସବୁ କହିଲି, ସେ ସ୍ଲମ୍ ଏରିଆରେ ଯୋଉ ଲୋକ ଅଛନ୍ତି ସେଥିପାଇଁ ସେମାନେ ଡିଜର୍ଭ କରୁଛନ୍ତି, ସେଥିପାଇଁ ସେମାନେ ଯୋଗ୍ୟ।
ସର୍ଟରେ କୁହନ୍ତୁ ମତେ, ଟୁ the point କୁହନ୍ତୁ। ନା ବିଜ୍ଞାପନ ବାହାରିଛି ନା ନାହିଁ?
ଆମେ ଯଦି ଯୋଗ୍ୟ ଭିତ୍ତିକ ହିସାବରେ ଆମେ କାମ
ମୁଁ ଆପଣଙ୍କୁ ଏହା ପଚାରିଲି ଶ୍ରୀଯୁକ୍ତ ତରୁଣ ପତି, ବିଜ୍ଞାପନ ବାହାରିଛି ନା ନାହିଁ ମତେ କୁହନ୍ତୁ। ଚାକିରି ପାଇଁ ପଦ ଅଛି ବାହାରିନି?
ଆମେ ବିଜ୍ଞାପନ ବାହାରି ନାହିଁ। ବିଜ୍ଞାପନ ଯଦି ବାହାରି ଥାନ୍ତା ଆଜ୍ଞା, ବାହାରି ନାହିଁ, ବିଜ୍ଞାପନ ବାହାରି ନାହିଁ।
ହଁ, ଶ୍ରୀଯୁକ୍ତ ବିକାଶ ବେହେରା, ଆପଣ ଶୁଣୁଥିଲେ, ବିଜ୍ଞାପନ ହିଁ ବାହାରିନି, ବିନା ନୋଟିଫିକେସନରେ ନିଯୁକ୍ତି କଣ
ବିଜ୍ଞାପନ ଯଦି ବାହାରିଥାନ୍ତା,
ବିନା ନୋଟିଫିକେସନରେ କେବେ ବି ସରକାର ନିଯୁକ୍ତି ଦେବେ ନାହିଁ।
ହେଇଯିବା?
ଯଦି ନିଯୁକ୍ତି ଦେଇଛନ୍ତି ବୋଲିକି ସ୍ଥାନୀୟ ବାସିନ୍ଦା ତା ଉପରେ ଗ୍ରିଭାନ୍ସ ଦଉଛନ୍ତି, ସରକାରଙ୍କ ପାଖକୁ ପଠାନ୍ତୁ, ସରକାର ତାର ବିଚାରକୁ ନେବେ।
ଆପଣ ସ୍ଥାନୀୟ କର୍ପୋରେଟର, ସେଠି ମେୟର ଅଛନ୍ତି, ଆପଣମାନେ ତାଙ୍କ ସ୍ୱର ହବା କଥା ନା ନାଇଁ ଶ୍ରୀଯୁକ୍ତ ବିକାଶ ବେହେରା?
ମୋର ଏଇଟା ବ୍ୟକ୍ତିଗତ ମତ। ହଁ, ଲିଖିତ ଅଭିଯୋଗ ଦିଅନ୍ତୁ। ଲିଖିତ ଅଭିଯୋଗ ବି ଆସିବା ଦରକାର ତା ଉପରେ।
ନିର୍ଦ୍ଦିଷ୍ଟ ଅଭିଯୋଗ ଆସିନି। 3 ଦିନ ତଳେ ମେୟର ଥିଲେ, ସିଏମସି କମିଶନର ଥିଲେ, ଯେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ ଘେରିକି ପ୍ରଶ୍ନ ପଚାରୁଥିଲେ ଯେ ଆମେ କୋଉଠି ଆ ଭିତରେ।
ଦେଖନ୍ତୁ, ମୁଁ ସରକାରଙ୍କର ଗୋଟିଏ କଥା କହିବାକୁ ଚାହୁଁଛି। ସରକାର ଯେତେବେଳେ ବଡ ମେଡିକାଲ ହଉ, କଟକ ମହାନଗର ନିଗମ ହଉ, ଯେକୌଣସି ଡିପାର୍ଟମେଣ୍ଟର ଆଉଟସୋର୍ସିଂ ସଂସ୍ଥାକୁ ନିଯୁକ୍ତି ଦଉଛନ୍ତି, ତାହା ଟେଣ୍ଡର ପ୍ରୋସେସରେ ହଉଛି ଏବଂ ଯେତେବେଳେ ନିଯୁକ୍ତି କରିବା ପାଇଁ ଯାଉଛନ୍ତି ସେତେବେଳେ ପେପର ନୋଟିଫିକେସନ ହୁଏ। ମୁଁ ବାରମ୍ବାର ଦେଖିଛି ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ।
ଏଇଟାରେ ହେଇଛି କି ଆପଣଙ୍କ ନଜରରେ ଆସିଥିବ ଶ୍ରୀଯୁକ୍ତ ବିକାଶ ବେହେରା, ଏଇଟାରେ ନୋଟିଫିକେସନ ଆସିନାହିଁ ଏବଂ ଆପଣଙ୍କ ନଜରରେ ନୋଟିଫିକେସନ ଆସିନାହିଁ, ସ୍ଥାନୀୟ ବାସିନ୍ଦା କହୁଛନ୍ତି ନୋଟିଫିକେସନ ହେଇନାହିଁ।
ମୋ ନଜରରେ ଆସିନାହିଁ ବିଜ୍ଞାପନ ହେଇଛି କି ନାହିଁ, କିନ୍ତୁ ମୁଁ ଅନୁଧ୍ୟାନ କରିପାରିବି।
ଶ୍ରୀଯୁକ୍ତ ବିକାଶ ବେହେରା, ଇଏ ଟିକେ
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଉପରେ ମୁଁ କାଉଣ୍ଟର କରୁନି। ସ୍ଥାନୀୟ ବାସିନ୍ଦାଙ୍କ ଉପରେ ମୁଁ ଏତିକି କହିବି, ଯଦି ସେମିତି ଆସିନାହିଁ ତାପରେ ଲିଖିତ ଅଭିଯୋଗ କରାଯାଉ।
ଓକେ, ଶ୍ରୀଯୁକ୍ତ ବିକାଶ ବେହେରା, ତରୁଣ ପତି ଆମ ମାଧ୍ୟମରେ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି।
ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ନିଶ୍ଚୟ ଅଭିଯୋଗ ଦାଖଲ କରିବା ବି କଥା।
ଶ୍ରୀଯୁକ୍ତ ବିକାଶ ବେହେରା ଟିକେ ଶୁଣିବେ। ତରୁଣ ପତି କୁହନ୍ତୁ।
ଆଜ୍ଞା, ଆମର 3 ଦିନ ତଳେ ଆମେ ଏଇ ସବୁ ଅନେକ ବସ୍ତିରୁ ଆମେ ଗଣଧାରଣା ଦେଇଥିଲୁ ଏବଂ ଆମର ନେତା ଏବଂ ସୁଭାଷ ସିଂ ଏବଂ ଆମର ପ୍ରିୟ ନେତା କଟକର ଦେବାଶିଷ ସାମନ୍ତରାୟ ଏବଂ କମିଶନରଙ୍କୁ, ଡୁଏଲ କମିଶନର ଆମର ସିଡିଏ ଏବଂ ମ୍ୟୁନିସିପାଲିଟିର କମିଶନରକୁ ଆମେ ଡିମାଣ୍ଡ କରୁଥିଲୁ ଆମ ପାଖକୁ ଆସିବା ପାଇଁ ଏବଂ ଆମଠୁ ଗ୍ରିଭେନ୍ସ ନେବେ, ମେମୋରାଣ୍ଡମ ନେବେ ଯେ ଆମ ସ୍ଥାନୀୟ ନିଯୁକ୍ତି ଦିଆଯାଉ। ସେ ବାବଦରେ ଆମେ ଡାକିଥିଲୁ ଏବଂ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଆମଠୁ ମେମୋରାଣ୍ଡମ ନେଇଛନ୍ତି ଏବଂ ସେ ମଧ୍ୟ ଆମକୁ ସ୍ୱୀକୃତି ଦେଲେ ଏବଂ ଆମର ଆମ କତିରେ ପ୍ରତିକ୍ରିୟା ରଖିଲେ।
ତ କିଛି ହବ ଲାଗୁଛି ଯେତେବେଳେ ମେମୋରାଣ୍ଡମ ଦେଇ ସାରିଲେଣି, ଯଦିଓ 3 ଦିନ ପରେ ଇନାଗୁରେସନ ଅଛି, କିନ୍ତୁ କିଛି ହବ?
ହଁ, କିଛି ହବାର ଆଶ୍ୱାସନା ଆମକୁ ଦେଇଛନ୍ତି ମେୟର ଏବଂ କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କମିଶନର ତ ସେଦିନ ନଥିଲେ, ଆସିଷ୍ଟାଣ୍ଟ କମିଶନର ଥିଲେ।
ଆଚ୍ଛା, ଲୋକାଲ ଲୋକ ଯଦି ଶ୍ରୀଯୁକ୍ତ ତରୁଣ ପତି ଚାକିରି ପାଇନାହାନ୍ତି ତାହେଲେ ଚାକିରି ପାଇଛି କିଏ?
ଚାକିରି କୋଣ ଅନୁକୋଣରୁ ପାଇଛନ୍ତି, ଓଡ଼ିଶା ବାହାରୁ ପାଇଛନ୍ତି, ଏସବୁ ଆମେ ଶୁଣୁଛୁ।